ପ୍ରେମ ଶବ୍ଦରେ ଲାଗିଲା କଳଙ୍କର ଦାଗ। ପ୍ରେମରେ ଧୋକା ଖାଇବା ପରେ ପ୍ରେମିକ କଲା ଜଘନ୍ୟ କାଣ୍ଡ। ପ୍ରେମିକା ସହ ଉଠାଇଥିବା ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋକୁ ଭାଇରାଲ କଲା ପ୍ରେମିକ। ଆଉ ଫଟୋ ଭାଇରାଲ ପରେ ଆତ୍ମହତ୍ୟା କରିଦେଲା ପ୍ରେମିକା। ପ୍ରେମରେ ପ୍ରେମିକ ଲଗାଇଲା କଳଙ୍କର ଛିଟା। ଇଏ କି ପ୍ରକାର ପ୍ରେମ, ଇଏ କି ପ୍ରକାର ଭଲ ପାଇବା, ଯେଉଁଠି ପ୍ରେମ କମ୍ ଆଉ ଅଧିକ ଥାଏ ପ୍ରତାରଣା। ପ୍ରେମରେ ଧୋକା ଖାଇବା ପରେ ପ୍ରେମିକ କରିବସିଲା ଜଘନ୍ୟ କାଣ୍ଡ। ପ୍ରେମିକା ସହିତ ଉଠାଇଥିବା ସବୁ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋକୁ ଭାଇରାଲ କରିଦେଲା ପ୍ରେମିକ। ଟିକେ ଭଲ କରି ଦେଖନ୍ତୁ ଏଇ ଫଟୋକୁ। ଏହା ହେଉଛି ପ୍ରେମିକ ସହିତ ପ୍ରେମିକା ବିତାଇଥିବା ସେହି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ, ଯାହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଆଉ ଯାହା ପ୍ରେମିକ ନିଜେ ଭାଇରାଲ କରିଦେଇଛି। ଦେଖନ୍ତୁ ଏଇ ଇନଷ୍ଟାଗ୍ରାମ ଷ୍ଟୋରିକୁ। କାହା ସହ ଖେଳିବା ଭଲ ନୁହେଁ। ସମସ୍ତଙ୍କ ହୃଦୟ ବୋଲି ଗୋଟେ ଜିନିଷ ଅଛି। ଯିଏ ସେଇ ହୃଦୟ ସହିତ ଖେଳେ ଆଉ ହୃଦୟକୁ ବାଧିଲେ ଏହି ସବୁ ହୁଏ। ମୋ ଜୀବନକୁ ତୁ ନଷ୍ଟ କରିଦେଇଥିଲୁ, ଏବେ ତୁ ଭୋଗିବୁ। ଖାଲି ଏତିକି ନୁହେଁ ଦର୍ଶକ ବନ୍ଧୁ, ଆହୁରି ମଧ୍ୟ ଲେଖା ହୋଇଛି, ମୁଁ କ'ଣ ଖେଳନା, ତୁ ସବୁବେଳେ ଖେଳିଦେବୁ? ମୋ ସହିତ ଖେଳିଲୁ, ଶେଷକୁ ମୋ ପରିବାରକୁ ମଧ୍ୟ ଛାଡ଼ିଲୁନି, ତାଙ୍କ ସହିତ ମଧ୍ୟ ତୁ ଖେଳ ଖେଳିଲୁ। ଖାଲି ଏତିକି ନୁହେଁ, ଆଗକୁ ଆହୁରି ଆସୁଛି ଖରାପ ଭିଡ଼ିଓ, ଯେଉଁ ଭିଡ଼ିଓରେ ମୋ ସହିତ ତୁ ଅନ୍ତରଙ୍ଗ ମୁହୂର୍ତ୍ତ ବିତାଇଥିଲୁ ଆଉ ଯେଉଁ ଭିଡ଼ିଓରେ ଆମେ ଥିଲେ ପୁରା ପାଖାପାଖି। ସବୁ ଫଟୋ ଭିଡ଼ିଓକୁ ମୁଁ ସୋସିଆଲ ମିଡ଼ିଆରେ ଭାଇରାଲ କରିବି। ତତେ ଆଉ ତୋ ପରିବାରକୁ ସମାଜ ଆଗରେ ବଦନାମ କରିଦେବି। ଏଭଳି କିଛି ଲେଖି ପ୍ରେମିକା ସହିତ ନିଜର ଫଟୋକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲା ନିଜେ ପ୍ରେମିକ। ଏ ଥିଲା ସେହି ଜହ୍ଲାଦ ପ୍ରେମିକର ବର୍ବର କାଣ୍ଡ। ପ୍ରେମରେ ପ୍ରତାରଣା ପାଇବା ପରେ ପ୍ରେମିକା ସହିତ ଉଠାଇଥିବା ସେହି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋକୁ ଭାଇରାଲ କରିଥିଲା ପ୍ରେମିକ। ପ୍ରେମରେ ଧୋକା ଖାଇଲା ପରେ ବାଉଳା ହୋଇଯାଇଥିଲା ପ୍ରେମିକ। କେଉଁଟା ଭୁଲ ଆଉ କେଉଁଟା ଠିକ୍ କିଛି ବୁଝିପାରିନଥିଲା। ମନରେ ଜଳୁଥିଲା ପ୍ରତିଶୋଧର ବହ୍ନି, ଆଉ ସେଇ ବହ୍ନିରେ ନିଜେ ଜାଳିଦେଲା ନିଜ ପ୍ରେମିକାକୁ। ଫଟୋ ଭିଡ଼ିଓ ସବୁ ଭାଇରାଲ ହୋଇଯାଇଥିଲା। ସମାଜ ଆଗରେ ନିଜକୁ କଳଙ୍କିନୀ ମନେକରି ଲୋକ ଲଜ୍ଜାରେ ପ୍ରେମିକା ନେଇଗଲା ଚରମ ନିଷ୍ପତ୍ତି। ଘରେ କେହି ନଥିବା ବେଳେ ବେକରେ ରସି ଲଗାଇ ଝୁଲି ପଡ଼ିଲା ପ୍ରେମିକା। ଆଜ୍ଞା ହଁ, ଛାତ୍ରୀଙ୍କ ଅଶ୍ଳୀଳ ଫଟୋ ଭାଇରାଲ ଯୋଗୁଁ ଛାତ୍ରୀ ଜଣକ ବେକରେ ରସି ଲଗାଇ ତାଙ୍କ ନିଜ ଘରେ ଆତ୍ମହତ୍ୟା କରିଛନ୍ତି। ଆମେ କହୁଛୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅନ୍ତର୍ଗତ ନିଶ୍ଚିନ୍ତକୋଇଲି ଗାଁରେ। ଏହାପରେ ମୃତ ଛାତ୍ରୀଙ୍କ ବାପା ଥାନାରେ ଫଟୋ ଭାଇରାଲ କରିଥିବା ଯୁବକଙ୍କ ବିରୋଧରେ ଏକ ଏତଲା ଦେଇଥିଲେ। ଏହି ଘଟଣାକୁ ଗୋଟେ ଦିନ ବିତି ଯାଇଥିଲେ ମଧ୍ୟ ନିଶ୍ଚିନ୍ତକୋଇଲି ପୋଲିସ ଖାଲି ତଦନ୍ତ କରି ବସିଛି। ଏପଟେ ପରିବାର ଲୋକେ ଦାବି କରିଛନ୍ତି, ପୋଲିସ ଏପର୍ଯ୍ୟନ୍ତ କାହିଁକି ଅଭିଯୁକ୍ତ ପ୍ରେମିକ ସୁଶୀଲ ସେଠୀକୁ ଗିରଫ କରିନାହିଁ? ଏପଟେ ମୃତକଙ୍କ ମା କାନ୍ଦିକି ବୟାନ ଦେଇଛନ୍ତି, ମୋତେ ନ୍ୟାୟ ଦରକାର।
ମୁଁ ପୁଷ୍ପଲତା ମଲ୍ଲିକ। ସୁନୀଲ ସେଠୀ ବଜାରରେ ଘର ଭଡ଼ା ନେଇକି ରହେ। ସୁଶୀଲ ସେଠୀ ସେ ଝିଅର କ୍ଲାସ୍ ପିଲା। ସେ ଝିଅକୁ ଭଲ ପାଉଥିଲା, ଯେମିତି ହଇରାଣ କରୁଥିଲା। ମୋ ଝିଅ ନର୍ସିଂ ପଢ଼ୁଥିଲା, +2 ପରେ ନର୍ସିଂ ବାଟରେ ହଇରାଣ କରେ। ଝିଅ ଆସିକି ମୋତେ କହେ, ମୁଁ କହିବି ତୁ ତା ବାଟେ ଯାଆନା, ସେ ତୋ ବାଟେ ଯାଆନା। ମୁଁ ଝିଅକୁ ବୁଝାଏ। ସେମିତି ବାରମ୍ବାର ବ୍ଲାକମେଲ୍ କରିକି ମୋ ଝିଅ ଆତ୍ମହତ୍ୟା କରିକି ଦୌରା ଦେଇ ଦେଇଛି। କାଲିଠାରୁ ଏଫଆଇଆର୍ ଦେଲ ହିଁ, ମୋ ଝିଅକୁ ଆରେଷ୍ଟ ପୁଲିସ ବାଲା କାହିଁ କରିନି? ସନ୍ଧ୍ୟାବେଳୁ 5ଟାରୁ ମୋ ଝିଅ ମଲାଣି। ସେ ଶୀଘ୍ର ଯେମିତି ଆରେଷ୍ଟ ହେବ, ସେ ପୁଅ ଦଣ୍ଡ ପାଉ।
ଥାନାକୁ 200 ମିଟର ହୋଇଥିଲେ ମଧ୍ୟ ପୋଲିସ ଅଭିଯୁକ୍ତ ପାଖରେ ପହଞ୍ଚି ପାରୁନି କେମିତି? ଗ୍ରାମବାସୀ ଓ ପରିବାର ଲୋକେ ଦାବି କରିଛନ୍ତି, ଆମ ଝିଅକୁ ନ୍ୟାୟ ମିଳୁ।
ଶାନ୍ତିଲତା ମଲ୍ଲିକ। ସେ ଝିଅ ଆମ ଝିଅ ସେ ପୁଅକୁ ଭଲ ପାଉଥିଲା। ସେ ପୁଅ ବାଟରେ ହଇରାଣ କରେ, ସେଇଥିପାଇଁ ଆମ ଝିଅ ଦୌଡ଼ ଦେଇ ଦେଇଛି। ସେ ପୁଅକୁ ଆରେଷ୍ଟ ଆଜି ପର୍ଯ୍ୟନ୍ତ କରିନାହାନ୍ତି କାହିଁକି? ଆମେ କାଲିଠାରୁ ଏଫଆଇଆର୍ ଦେଲୁଣୁ। ପୋଲିସ ବାଲା କ'ଣ କରୁଛନ୍ତି? ଆମ ଝିଅର ଯେମିତି ଆତ୍ମା ଶକ୍ତି ଇଏ ପାଉ, ଆମ ଝିଅକୁ ନ୍ୟାୟ ମିଳିବ, ପୁଅକୁ ଶୀଘ୍ର ଆରେଷ୍ଟ କରିବେ। ପୋଲିସ ବାଲା କ'ଣ କରୁଛନ୍ତି?
ହଁ, ମନୋଜ କୁମାର ମଲ୍ଲିକ, ନିଶ୍ଚିନ୍ତକୋଇଲି। ହଁ, ଆକ୍ଚୁଆଲି ମୁଁ ତ ଶୁଣିଲି କାଲି ଯେତେବେଳେ ସୁଇସାଇଡ଼୍ କଲା, ସେ ଖବର ପାଇଲି ଯେ ଆମ ଗାଁର ଗୋଟେ ଝିଅ ସୁଇସାଇଡ଼୍ କରିଛି। କ'ଣ ପାଇଁ ଶୁଣୁ ଶୁଣୁ କୌଣସି ଗୋଟେ କାରଣ, ନିଶ୍ଚିନ୍ତକୋଇଲି ଅଞ୍ଚଳର ଗୋଟେ ବାହାରୁ ଆସି ଘର ଭଡ଼ା ନେଇ ସେ ଝିଅମାନଙ୍କ ସହିତ ଏମିତି କରି ତାର ଫଟୋ କ'ଣ ତା ସାଙ୍ଗସାଥି ଭିତରେ କେଉଁଠି ଫଟୋ ଉଠାଇ ଦେଇଥିବ, ତାକୁ ସେ ଯୋଡ଼ି ଜାଡ଼ିକି ସେ ଫଟୋଟାକୁ ଭାଇରାଲ୍ କରିଛି। ଇଏ ସାଧାରଣ ଛୋଟ ପିଲାଟା, ତା ମୁଣ୍ଡରେ ଅଛି କ'ଣ, ସେ ଲାଷ୍ଟକୁ ସୁଇସାଇଡ଼୍ କରିଦେଇଛି, ଯେଉଁଟାକି ଗୋଟେ ଜୀବନ ପଳେଇଲା। ଗୋଟେ ପୁଅର ଟର୍ଚର ପାଇଁ ଗୋଟେ ଝିଅର ଜୀବନ ଗଲା। ତେଣୁ ଆମେ 5ଟା ବେଳକୁ ତ ସୁଇସାଇଡ଼୍ କଲା, 7ଟା 8ଟା ଭିତରେ ଥାନାବାଲା ବି ଆସି ଇନକ୍ୱାରି କଲେ, ଏଫଆଇଆର୍ ଦିଆଗଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ନିଶ୍ଚିନ୍ତକୋଇଲି ଥାନା ଏତେ ପାରୁଆ ପଣିଆ, ସେ ଏପର୍ଯ୍ୟନ୍ତ ସେ ପିଲାଟିକୁ ବି ଆରେଷ୍ଟ କରିପାରିନାହାନ୍ତି। ତ ମୁଁ ଯଥାଶୀଘ୍ର ତାକୁ ଆରେଷ୍ଟ କରି ଏ ବାପା ମାଆଙ୍କୁ ତାର ନ୍ୟାୟ ମିଳୁ, ଏତିକି ମୁଁ ଚାହୁଁଛି।
ମାହାଙ୍ଗାରୁ ଯଯାତି କେଶରୀ ସିଂଙ୍କ ସହିତ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odia.